କରୋନା ମହାମାରୀର ଦ୍ୱିତୀୟ ଲହର ପ୍ରଥମ ଲହରଠାରୁ ଖୁବ୍ ଭୟଙ୍କର ସାଜିଛି। ଦ୍ୱିତୀୟ ଲହର ପ୍ରଭାବରେ ସାଧାରଣ ଖଟିଖିଆ ଶ୍ରମିକ ଶ୍ରେଣୀର ଲୋକଙ୍କ ଜୀବନ ଦୁର୍ବିସହ ହୋଇପଡ଼ିଛି। ନୟାଗଡ଼ ଜିଲ୍ଲା ଗମ୍ଭାରୀଡିହି ଗ୍ରାମ ପଞ୍ଚାୟତର ଅଧିକାଂଶ ଲୋକ ଶ୍ରମଜୀବୀ ଅଟନ୍ତି। ଲୋକ ପେଟ ପାଟଣା ପାଇଁ ଜିଲ୍ଲା ତଥା ରାଜ୍ୟ ବାହାରକୁ ଯାଇ କାମଧନ୍ଦା କରି ପରିବାର ଚଳାଇଥାନ୍ତି। କିନ୍ତୁ କରୋନା କାଳରେ କଳକାରଖାନା ବନ୍ଦ ହେବାରୁ ବାଧ୍ୟ ବାଧ୍ୟକତାରେ ଭିଟାମାଟିକୁ ଫେରିଥିଲେ। ଲକଡାଉନ ଏବଂ ସଟଡାଉନ ଭଳି କଟକଣା ମଧ୍ୟରେ ଅଭାବ ଅସୁବିଧାର ସମ୍ମୁଖୀନ ହୋଇ ସେମାନେ ଦୁଃଖ ଯନ୍ତ୍ରଣାରେ କାଳ କାଟୁଥିବା ବେଳେ ସେମାନଙ୍କ ପାଇଁ ଦେବଦୂତ ସାଜିଛନ୍ତି ଗମ୍ଭାରୀଡିହି ଗ୍ରାମପଞ୍ଚାୟତ ସରପଞ୍ଚ ଶ୍ରୀଯୁକ୍ତ ଦିବାକର ମିଶ୍ର। ଅସହାୟ ଲୋକଙ୍କ ପାଇଁ ଦେବଦୂତ ସାଜି ଶ୍ରୀଯୁକ୍ତ ମିଶ୍ର NRIGS ଯୋଜନାରେ ନିଜସ୍ୱ ପ୍ରଚେଷ୍ଟା ବଳରେ ଏକ କେନାଲ ଖନନର କାର୍ଯ୍ୟ ସେମାନଙ୍କୁ ଯୋଗାଇ ଦେଇ ସମସ୍ତଙ୍କ ପ୍ରଶଂସାର ପାତ୍ର ହୋଇଛନ୍ତି। ଦୈନିକ ପ୍ରାୟ 90ରୁ ଅଧିକ ଲୋକଙ୍କୁ କାମ ଯୋଗାଇ ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଶ୍ରମଜୀବୀମାନଙ୍କ ପାଇଁ ଭଗବାନ ସାଜିଛନ୍ତି ସରପଞ୍ଚ ଶ୍ରୀଯୁକ୍ତ ଦିବାକର ମିଶ୍ର। ଉକ୍ତ କେନାଲ ଦ୍ୱାରା ଆଖପାଖର ଅନେକ ଗାଁ ଲୋକେ ଉପକୃତ ହେବେ ବୋଲି କହିଛନ୍ତି ସ୍ଥାନୀୟ ଲୋକେ। ସରପଞ୍ଚଙ୍କ ଏଭଳି କାର୍ଯ୍ୟକୁ ସବୁ ମହଲରୁ ପ୍ରଶଂସାର ସୁଅ ଛୁଟିଛି।
ଗୋଟେ କେନାଲ କାମ ଏଠି ମିଳିଲା ଗୋଟେ। ଏଠି ଆମେ ସରପଞ୍ଚ ଆମର ଦେଲେ ଯେ ଏଠି କାମ ଦାମ କରିକି ଆମେ ଆରାମରେ ଏଠି ଅଛୁ। ଏଇ ଲକଡାଉନ୍ ଟାଇମ୍ରେ ତ ସିଆଡ଼େ କାମ ଦାମ କିଛି ମିଳିଲାନି, ଆଉ ଇଆଡ଼େ ଆସିକି ଗାଁରେ ଏଠୁ ସରପଞ୍ଚ ଗୋଟେ କାମ ଏଠି କେନାଲ କାମଟେ ଆମର ଆଣିଲେ।
କେତେ ଦିନ ହେଲା ଆପଣ ଏଠି କାମ କରୁଛନ୍ତି?
ଏଇଠି ବର୍ତ୍ତମାନ 4 ସପ୍ତାହ ହେଲା ପେମେଣ୍ଟ ପାଇକି ସପ୍ତାହ ସପ୍ତାହ ଆମ ଖାତାକୁ ପଇସା ଆସୁଛି ହେରି। ଆମେ 4 ସପ୍ତାହ ହେଲା କାମ କରିକି ଏଠି ଲାଗିଛୁ। 50-60 ଲୋକ ଆଜ୍ଞା ଏଠି ଆସିକି କାମ କରୁଛୁ। ଆଉ
ଆପଣମାନେ ଏଠି କାମ କରି ଖୁସି ହେଉଛନ୍ତି?
କାମ କରି ଆଜ୍ଞା ଆରାମରେ ପୁରା ଖୁସିରେ ଅଛୁ। ପଇସା ସପ୍ତାହ ସପ୍ତାହ ପୁରା ଖାତାରେ ଆମର ଆସୁଛି ହେରି। ପଇସା ଆସିକି ପୁରା ଖୁସିରେ ଲୋକ ଅଛନ୍ତି, କିଛି ଅସୁବିଧା ନାହିଁ। ଆଉ କେନାଲଟା ବି ଯାଇଛି ଆଜ୍ଞା ଏପଟେ, ଲୋକ ବି ଉପକୃତ ହେବେ। ଆମର ପାଣି ପାଇଁ ସବୁ ଯେଉଁ ଇଏ ହେଉଛି, ମରୁଡ଼ି ଫରୁଡ଼ି ପାଇଁ ପାଣି ସବୁ ଇଏ ହେବ, ଲୋକ ବହୁତ ଖୁସିରେ ବି ରହିବେ।
ଆଜ୍ଞା, ଏଇ ଯେଉଁ କେନାଲ କାମ ଚାଲିଛି, କେତେ ଦିନ ହେଲା ଚାଲିଲାଣି କାମ?
4 ସପ୍ତାହ ହେଲା ଚାଲିଲାଣି। ଆମର ଗଲା ଏପ୍ରିଲ ମାସରୁ କାମ ଆରମ୍ଭ କରିଛୁ। ଆରମ୍ଭ କଲେ ଯେଉଁ ଲୋକଟା ବାହାର ରାଜ୍ୟରେ ଥିଲେ ଆସିଲେ, ଏ କରୋନା ଡିକ୍ଲାର ପରେ ପଳେଇ ଆସିଛନ୍ତି ଗାଁକୁ। ସେମାନେ କାମ ପାଇଁ ପଞ୍ଚାୟତରେ ଆମକୁ ଆପତ୍ତି କଲେ, କେମିତି ଚଳିବୁ, କ'ଣ କରିବୁ? ତେଣୁ ଆମେ 2ଟା ପୋଖରୀ, ଏ କେନାଲ ନେଇଛୁ, ବର୍ତ୍ତମାନ କାମ କରୁଛୁ। ଲୋକଙ୍କୁ 6 ଦିନକେ ଥରେ ପେମେଣ୍ଟ ଦେଉଛୁ। ସେମାନେ ଲୋକ ଖୁସିରେ ଅଛନ୍ତି କାମ ଦାମ କରିକି କରୋନା ସମୟରେ। ଆଉ
ଆଜ୍ଞା, କ'ଣ କହିବେ, କେତେ ଲୋକ କାମ କରନ୍ତି ଏଠି?
ଏଠି ହାରାହାରି 90 ଲୋକ କାମ କରନ୍ତି। ପୋଖରୀଟେ ଅଛି, କାମ ହେଉଥିଲା, ଏଠି 60 ଲୋକ କରନ୍ତି, ଏଠି 90 ଲୋକ କାମ କରୁଛନ୍ତି।
ଏ ଯେଉଁ କେନାଲ ଯାଇଛି, କେତେ କିଲୋମିଟର ଲମ୍ବିଛି?
ସେ ଯାଇଛି 920 ମିଟର ଆମର ହେଇଛି। 9 ଲକ୍ଷ ଟଙ୍କା ସାଙ୍କସନ୍ କରିଛନ୍ତି ସରକାର। ଜବ୍ କାର୍ଡ଼ ଅନୁସାରେ କାମ ଯାଉଛି, କାମ ଦିଆହେଇଛି।
ଏ କେନାଲ ଯୋଗୁଁ ଚାଷୀମାନେ
ଚାଷୀମାନେ ବୋଲେ ଏଠି 4ଟା ଗାଁର ଉପକୃତ ହେବେ ଚାଷୀ: ଲାଠିପଡ଼ା, ଦେଉଳି, ଗମ୍ଭାରୀ, କୃଷ୍ଣଦେବପୁର, ଚନ୍ଦ୍ରଶେଖରପୁର।
ଆପଣ ଯେଉଁ କେନାଲ କାମ ଏବେ ଚାଲିଛି, ଲକଡାଉନରେ ଆପଣ କାମ କରୁଛନ୍ତି, ଆପଣ
ଆମେ ଓଡ଼ିଶା ବାହାରେ ଥିଲୁ ଆଜ୍ଞା। ଆମର କିଛି କାମ ଦାମ ନଥିବାରୁ ଆମେ ଯାଇକି ସରପଞ୍ଚ ଜଣିବାରୁ ସେ ଯେଉଁ ଏନ୍ଆର୍ଜି କାମ ହେଲା, ସେ କାମରେ ଆମେ କିଛି ପଇସା ପାଇକି ନେଇକି ଉପକୃତ ହେଉଛୁ। ଆଉ
ଆପଣଙ୍କୁ ପଇସା କେଉଁ କେଉଁ ମାଧ୍ୟମରେ ଦିଆଯାଉଛି?
ଜବ୍ କାର୍ଡ଼ ମାଧ୍ୟମରେ ମିଳୁଛି। 7 ଦିନକେ ଥରେ ପଇସା ମିଳୁଛି ଆଉ ଆମ ଆକାଉଣ୍ଟକୁ ଯାଉଛି ପଇସା।
ଆପଣମାନେ ଖୁସି ଅଛନ୍ତି ଏ କାମ କରି?
ଆମେ ଖୁସିରେ ଅଛୁ।
ଆପଣ କାହାକୁ ଧନ୍ୟବାଦ ଜଣାଇବେ?
ଆମ ସରପଞ୍ଚକୁ ଧନ୍ୟବାଦ ଜଣାଉଛୁ।